Hello guys, welcome to our new vlog. ତ ଆଜି ପୁଣି ଗୋଟିଏ ଭିଡ଼ିଓ। ତ ଆଜି ଆମେ ଯାଉଛେ ହେଉଛି ଚନ୍ଦନେଶ୍ୱର। ଯାଉଛେ ହେଉଛି ଆମର ଯେଉଁ ଶକ୍ତି ତାର ଚୁଟି ପଡ଼ିବ, ସେଥିପାଇଁ ପୁରା ଫ୍ୟାମିଲି ଯାଉଛେ। ତ ଜାଣନ୍ତ, ଫ୍ୟାମିଲି ଗଲେ ତ ମୁଁ ବ୍ଲଗ୍ ଫ୍ଲଗ୍ ଅପଲୋଡ଼ କରିବି। ତ ସେଥିପାଇଁ ଏବେ ମୁଁ ପଳେଇ ଆସିଛି ଚନ୍ଦନେଶ୍ୱର, ମାନେ ମୁଁ ନେଇ ବାହାରିକି ପଳେଇ ଆସିଲିଣି। ବାକି ସେମାନେ ତ ଟେମ୍ପୁର ଏକା ସବୁ ଯିବେ। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, କ'ଣ ନାହିଁ କ'ଣ ହେଉଛି ଦେଖନ୍ତୁ। ତ ଏବେ ଭିଡ଼ିଓ ଏନ୍ଜୟ କର।
ଗୋଟେ ବ୍ୟାଗ ରଖିଛି ସେଠି ଦେଖ।
ହଁ, ଏଇ ବାହାରୁଛେ।
ବେ ମାଉସୀ କି କ୍ରେନ୍ ଲଗା ନିଅ ଭାଇ, ବେ କ୍ରେନ୍ ଲଗାଟେ କମ ମାଉସୀ।
ବ୍ଲଗ।
ଏବେ ରୁହ ରୁହ, ରହିଯାଅ, ଆଉ ଜଣେ ରହିଥାଅ, କ୍ରେନ୍ ଟେକା ହବ।
ହଉ ତାହେଲେ ତୁମ ଥାଅ।
ରୁହ, ମୋର କିଛି କହିବିନି, ମୋ ଛୁଆ।
କାହା ଆଧାର କାର୍ଡ?
ମଉସା ବି ଚାଲେଇଲେ।
ଖାଲି ନମ୍ବରଟା ଏଡ୍ କରିଥାନ୍ତି, ସୋମବାର ଦିନକୁ କରିକି କରିଦେମି ନା। ବାସ୍ ହେଇଗଲା।
ଫାଇନାଲି ଗାଇଜ୍, ଏବେ ଆମେ
ତ ଗାଇଜ୍, ସେମାନେ ପଳେଇ ଯାଇଛନ୍ତି। ତାପରେ ଆମେ ତିନି ଜଣ ଆମେ ବାଇକ୍ରେ ଚାଲିଲୁ। ବାକି ଚାଲନ୍ତୁ, ଆଗକୁ ଦେଖାଯାଉଛି କ'ଣ ମାନେ।
ତ ରାସ୍ତା ଦେଖିପାରୁଥିବେ କିଭଳି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ବେବି ଯିବ ହେଉଛି ଡଙ୍ଗାରେ। ୟାର ଫାର୍ଷ୍ଟ ଟାଇମ୍ ସେ ଆଜି ଡଙ୍ଗାରେ ବଇବ ଫାର୍ଷ୍ଟ ଟାଇମ୍। ମୋ ବେବି ଲୁକିଂ ଦେଖୁଥିବ କେମିତି। ତ ଆଜି ଡଙ୍ଗାରେ ଯିବୁ ହେଲା, ଟେନସନ୍ ନାହିଁ।
ଗାଇଜ୍, ଏବେ ଡଙ୍ଗା ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ଆର ପାରିକି ଯିବୁ। ଦେଖୁଛନ୍ତି ତ ଡଙ୍ଗାରେ କେତେ ଭିଡ଼ ହେଇଛି। ତ ଚାଲନ୍ତୁ, ଆର ପାର ଯାଇକି କଥା ହେଉଛି।
ଫାଇନାଲି ଗାଇଜ୍, ଏବେ ଆମ ଟେମ୍ପୋ ଆସିକି ଆମ ପାଖକୁ ପହଞ୍ଚି ଯାଇଛି। ତ ବଞ୍ଚିଛ ନା ସବୁ?
ବଞ୍ଚିଛେ।
ହେଁ?
ରାଇଡର ଆମକୁ ଭୁଲିଗଲେ।
ରାସ୍ତା ଭୁଲିଛି।
ଏ ଦିଟା ରାଇଡର ଦେଖିଲେ।
ତମେ ଆମ ଘରୁ ଏଠିକି ଆଇବ, ମୁଁ ଏଠୁ 10 ଥର ଯିବା ଆସିବା କରିଦେବି।
10 ଥର ତୁ ପତିଆଡ଼େ ଦେଇକି ଆଉଛୁ।
ଏ କେଇଠି ରିପା କାଟା କଥା ତାରେ କେଇଠି କିଣୁଛନ୍ତି ଭାଇ? ତ ଗାଇଜ୍, ଏମାନେ ଆମ ଆଗ୍ରହ ଆସିକି ଆମେ ପୁଣି ଆମେ ପଛରେ ଆସିଥିଲେ, କିନ୍ତୁ ଆମେ ଆଗରେ ଆମେ ସର୍ଟକଟ୍ ରାସ୍ତା ଦେଇକି ଆମେ ବାଇକ୍ରେ ଆସିଲେ, ଆମେ ଟିକେ ଘୁରିକି ଆସିଲେ। ତ ବାକି ଚପଲ ମୁଁ କାଟିଦେବି। ବାକି ସେମାନେ ଏଠି ପୂଜା ଫୂଜା କିଣୁଛନ୍ତି, ତ ଚାଲନ୍ତୁ ଦେଖିବା। କେଇଠି। ତ ଫାଇନାଲ୍ ଗାଇଜ୍, ଏ ହେଉଛି ଚନ୍ଦନେଶ୍ୱର ମନ୍ଦିର। ମୋ ବ୍ଲଗ୍ରେ ବୋଧେ ଆସିଥିବ ଆଗରୁ ଲାଗୁଛି। କିସଟା କିସଟା ଗାଇଜ୍?
ଚନ୍ଦନେଶ୍ୱର ଆପଣ ତ ଦେଖିନଥିବେ କେବେ।
ନା ଗାଇଜ୍, ଚନ୍ଦନେଶ୍ୱର।
ତ ଗାଇଜ, ଇଏ ହେଉଛି ଚନ୍ଦନେଶ୍ୱର ମନ୍ଦିର। କି ଟିକଟ ଯାଅ ମାନେ ଟିକଟ ଫିକଟ କରେ। ତ ଗାଇଜ, ଚନ୍ଦନେଶ୍ୱର ମନ୍ଦିରର ଭ୍ୟୁ ଦେଖିପାରୁଥିବେ। ଆଜି ପୁରା ଭିଡ଼ ବି ବହୁତ ଆଜି ଅଛି। ଆଉ ଲକିଂ ମସ୍ତ।
ଗାଇଜ୍, ଏବେ ଶକ୍ତି ଆସିଯାଇଛି, ଏବେ ଚୁଟି ପଡ଼ିବ। କାହିଁ ଗାଇଜ୍?
ଶକ୍ତି ଏପଟେ, ତୁମ ପଛରେ।
ସିଏ ଦେଖ, ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆଇଛି। ଏଠି ନାଣ୍ଡି ଆଇଥିଲା ପରେ ତାର ଷ୍ଟାଇଲ୍ ମାରିକି ଯିବ। ଆଉ ନାଣ୍ଡିଆ ତ ଚୁଟିରେ ବି ନା ଷ୍ଟାଇଲ୍ କିସ ମାରିବ? ଏଠିକି ଆଇସ।
ଫେର ଟିକଟ କରତେ କହିଲେ।
ନାଣ୍ଡିଆ ଟିକଟ କର।
ହଁ।
ସବୁ ଟିକଟ ହବ ଯେ।
ସବୁ ଟିକଟ କର। କେଇଠି? ଏଇଠି କରୁନ, ଏଇଠି କରିବନି ନା?
ଏଇଠି କରୁ। ନାଣ୍ଡିଆ ଟିକଟ।
ବେଶ। ତ ଗାଇଜ, ଶକ୍ତି ଏଠି ଏ ପାଣିର ତାର ମଥା ଧୋଇବନି, କହୁଛି ଅପରିଷ୍କାର ପାଣି। ବେଠି ସଫା କରିଦେ ବେ, କିଛି ନାହିଁ, ଠାକୁର ସ୍ଥାନ ଛୁଆ ଏ ଥାଉ। ତ ଆଜି ଚୁଟି ଗୟା। ମୁଣ୍ଡ ତଳକୁ କରି ବସି ପଡ଼ ଏଠି। ଏଠି ବ ବ। ସିଏ ତ ଘଷୁଛନ୍ତି। ହଁ, ଢାଳା ପାଣି, ଢାଳା ପାଣି, ପାଣି ଉଠି ଅଞ୍ଜୁଳାର କାଳେ। ବାସ୍, ପୁରା ଚୁଟି ଧୋଇ ଦେ, ଦେନେ ବଢ଼ିଆ ହବ, ନ କାଟିବନି।
ଏଇ ହଗି ସେଟା ପଡୁଛି।
କେମିକାଲ ପାଣି
ହଉ ତାଉ ଘୁଅ ଟିକେ ଟେଷ୍ଟ କର। ଚାଲ ଚାଲ, ଲେଟ୍ କରେ।
ଏଡେ ବଡ ବଡ ପୋକ ବାହାରିବ।
ସିରିଏଲ ହେଇଛି ତ ପଳେଇ ଆସ। ମୁଁ ଭାବୁଛି ଆସିନାହିଁ, ସରିଗଲା ଯା, 2 ମିନିଟ୍ରେ ଚୁଟି ଖତମ। ଉଠିତେ 500 ମାସ।
କହୁଛି ଆଦିବାସୀ
ନା, ସେଟା ମାରିବେ।
ନିଅ, ସିପୁ ଆସିଗଲା, ନିଅ। ତତେ ଏଇ ଟିକଟ କାଟିତେ ଏତେ ପଇସା ନଉଛି?
ଗାଇଜ, ଏବେ ଶକ୍ତିର ଆମର ଠାକୁରକୁ ଏବେ ଚୁଟି ଏବେ ଦାନ କରୁଛନ୍ତି। ତାପରେ ଛୋଟବେଳୁ ଶୁଣି ଥିଲା, ତାର ଆଜି ପୂରଣ ହେଇଗଲା ନା? ଛୋଟବେଳୁ ନା ବଡ଼? ଓହୋ, ଜନ୍ମ ହେଇନଥିଲା ବା। ତା ଚୁରକିଟା ପଛରେ ରଖିଲେନି ଷ୍ଟାଇଲ୍ ପାଇଁ। ହଡ଼ो, ये गलत बात। ତତେ ଚୁରକିଟା ପୁରା ଠିଆ ଚୁରକି ହେଲା ବେ। ନା, ଥାଉ, ବଢ଼ିଆ ନା। ଲମ୍ବାଟା ଥିଲା ଭଲ ତ। ଗାଇଜ, ସରିଗଲା। ନାଣ୍ଡିଆ ହବ, ନାଣ୍ଡିଆ ହବ, ସରିଗଲା, ଏବେ ନାଣ୍ଡିଆ ହବା।
ସରିଗଲା। ମମି ମମି ବାଳ ବାଳ ଷ୍ଟାଇଲ୍ ମାରୁଥିଲା, ସରିଗଲା। ନା ନାଣ୍ଡିଆ ହବ ଆଉ କେତେ ଟାଇମ୍? କିସ ହେଇଛି? Six pack. ଖରାର କ୍ୟାମେରା ଗୋଟେ।
ଆସ୍ତେ ଆସ୍ତେ, ହଁ, ଇଏ ଥିବ, ସିମଡ଼ି ଥିବ। ଗାଇଜ, ନାଣ୍ଡିଆ ମନ୍ଦିର ହଳଦୀ ଲାଗିକି ଏବେ ସ୍ନାନ କରିବ। ଆଉ ୟାକୁ ତ ନେଇ ସିଏ ତ ପଡ଼ିଯିବ, ତୁ ତ କିଛି ହବନି। ତୁମେ ପଳେଇ ଆସ। ହାଲକା ହାଲକା, ହଁ, ଏଠି ବସି ପଡ଼ ତ, ବସି ପଡ଼। ଆଉ ତଳକୁ ଆ, ବାସ୍ ସେଇଠି ବସି ପଡ଼। ଏଠି ବ ବ ବ ବ, ବସି ପଡ଼। ହଁ, ଦେଇ ପାଣି ପାଣି। ହଁ, ଆଉ ଗୋଟେ ପାହାଚ, ଆଉ ଗୋଟେ ପାହାଚ ତଳକୁ ତଳକୁ ଯା। ଆଉ ଗୋଟେ ତଳକୁ ଗୋଡ଼ ବଢ଼ା ଦେଇକି ଅଛି ନା ପାହାଚ। ହାଲକା ବଢ଼ୁନୁ ପାଦ, ଥରେ ଜଣା ପଡ଼ୁଛି। ବଢ଼ା ଦେଇକି।
ତୋ ପାଣି ମାରିଦିଅ। ହଁ, ଟିକଟ ଫିକଟ ତୋର ହଜିବ।
ଆସ ଆସ, ସିଧା କାର୍ଡ଼ ସିଆଡ଼େ ଘୁରୁଛନ୍ତି। ତ ଏବେ ପୁରା ଫାଇନାଲି ପୁରା ନାଣ୍ଡିଆ ହେଇକି ପୁରା ଗାଧି ଗୁଧାଇକି ପୁରା ଡ୍ରେସ୍ ପୁରା ଚେଞ୍ଜ କରିସାରିଛି। ଆସ, ଖାଲି ବସି ରହିଲେ। ତ ଗାଇଜ୍, କେଡ଼େ ବଡ଼ ଲାଇନ୍ ଦେଖୁଥିବେ ଚନ୍ଦନେଶ୍ୱରରେ ନା ମନ୍ଦିରରେ କେଡ଼େ ବଡ଼ ଲାଇନ୍ ଦେଖୁଥିବେ। ଆମର ସବୁ ଏଠି ଠିଆ ହେଇଛନ୍ତି। ହଉ, ମୋର ଭୋକ। ତ ଗାଇଜ୍, ଫାଇନାଲି ଏବେ ଲାଇନ୍ ଭିତରକୁ ଆମେ ଆସି ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ଆମେ। ମାନେ ଭିଡ଼ ଏଠି ଏତେ ଆଜି। ରହିଥାଅ ଗାଇଜ୍, ମୁଁ ଟିକେ ପୋଜିସନ୍ ନେଇକି ଟିକେ ମୋବାଇଲଟା ଧରେ। ଯଦି ଭାଷା କହିବ।
ଦୀପ ଭିତରେ ସେଠି ଭିଡ଼ ପ୍ରବଳ, ଦୀପ ଆଗ ନା ଏଠି।
ପୂର୍ଣ୍ଣଦାନ କରାଇବା। ପୂର୍ଣ୍ଣଦାନ 200, 500, 1000 ଅଛି। ଆପଣଙ୍କ ଖୁସିରେ ଯାହା ପାରିବେ ଗୃହ ଶାନ୍ତି ଦଶା ଶାନ୍ତି ପାଇଁ ଦାନ କରିବେ।
ମାଳାଟା ଦେଇଦେଇକି ଭୋଗଟା ରଖିଦେଇ ପଳେଇବ। ତୁମେ ଯାଅ ଯାଅ, ଲାଇନ୍ ଛିଡ଼ା ହୁଅ, ଯାଅ ଯାଅ, ଏଠି ଭିତରକୁ ପଳା ମାଝି, ଏବେ ଲାଇନ୍ ଲଗିଦିଅ ସତୀ।
ତ ଗାଇଜ୍, ଏବେ ତ ଗାଇଜ୍ ଏଇଠି ଆଗରେ ସେଇଠି ଯାଇଛି। ତ ଗାଇଜ୍, ଏବେ ଏଠି ପୂଜା ସରିଗଲା। ତ ଏବେ ମନ୍ଦିର ଭିତରକୁ ଯିବେ ଏମାନେ। ଆଜ୍ଞା, ଆମେ ତ ଚାଲି ଆସିଲୁନି ମନ୍ଦିର ଭିତରୁ। ଯାଉନ କେନ ମାଉସୀ? ତ ଏମାନେ ଯିବେ ଏବେ ମନ୍ଦିର ଠାକୁର ଦର୍ଶନ ପାଇଁ। ସେମାନେ ଆସନ୍ତି ବାକି। କିଏଟା ଏଟା ନକି ବନ୍ଦ
ଏଠି ରଖିତେ ଜାଗା ତାରି ଭିତରେ।
ଧରିଥିବୁ। ଖାଇବ ଖାଇବ ଖାଇବ। ଏ ତା ଭାଷାଟା ପାଇନାହିଁ।
ମାନେ ତ କିସ ହଉଛି ମତେ କହ ତ। ମାନେ ତ ଦୁଇ ଲୋକ ସମସ୍ତ କଥା ଦୁଇ ମାନିବ ଜାଣିଛ। ଯାଇ ଦେଉ ସେଠି ବାନ୍ଧି ଠାକୁର କହିବ, ଠାକୁର ଆମ ସମସ୍ତ ମଙ୍ଗଳ କରିଦେବେ। କେତେ ଟଙ୍କା ନା? କେତେ ଟଙ୍କା? 20, 30, 40। ହଉ ଯାଅ ଯାଅ ଯାଅ, ଥାଉ, ଯାଅ ବାନ୍ଧୁ। ମୁଁ କରିଦେବି। ତାଙ୍କେ ଦୀପ ଜାଳି ଦାଅ ଆଗେ। ହଁ, ଆଗେ ବାନ୍ଧିଦିଅ ନା, ଆଗେ ବାନ୍ଧି ଦୀପ।
ବେସ୍।
ଗୋଟେ ଗଞ୍ଜା ଟିକେ ଆଣିବ, ମାରିବା ନା।
ଯା, ଗୋଟେ କହିଦିଅ, ଯା ଯା। ତ ଗାଇଜ, ଏବେ ସବୁ ଯିଏ ଯାହାର ଖାଇବାରେ ସବୁ ବ୍ୟସ୍ତ, ସମସ୍ତଙ୍କୁ ବଡ଼ ଭୋକ।